ଥର ହୃଦୟ ମୋ ମିଶ୍ର ବାବୁ ଭାଙ୍ଗି।
ଆଜ୍ଞା, ନମସ୍କାର।
ସେମିତି ମରିଯିବି। ନମସ୍କାର।
କଣ କଣ କଣ? ଏଇ, କଣ କରୁଛ ତମେ?
ଆଜ୍ଞା, ପ୍ରଣାମ କରୁଛି ଆଜ୍ଞା, ପ୍ରଣାମ।
ତୁ କାହାକୁ ପ୍ରଣାମ କଲୁ?
ମୁଁ ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଣାମ କଲି।
ଯାହା ବଢିଆ ଲୋକ ହେ।
ଯେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ
ପେଟରେ। ଆଜିକାଲି ଦେଶ ସେବକ ମାନେ ଆଉ ପିଠିରେ ନଉନାହାନ୍ତି।
ଆଉ?
ଶ୍ୱଶୁର ପୁଅଙ୍କ ପେଟକୁ ସହଟ ହଉଛି। ତା ପିଠିରେ ନ ପାଇଁ କୋଉଠି?
ଆଚ୍ଛା, ତୁ କାହାକୁ କଲୁ?
ତୁ ଉତ୍କଳମଣି ଗୋପବନ୍ଧୁ ଦାସ କଲୁ, ମୁଁ ଭାରତର ମହିଷୀ ମହିଳା ମଦର ଟେରେସାଙ୍କୁ କଲି।
ତୁ ଟେରେସାଙ୍କୁ ପ୍ରଣାମ କଲୁ?
ତୁ ଠିଆ ହେଇକି ନମସ୍କାର କରିଦେଲୁ, ମୁଁ ପୁରା ଶୋଇକି ନମସ୍କାର କଲି। ସେ ମତେ କଣ କହିଲେ ଜାଣିଛୁ? ତାଙ୍କ ଭାଷା କଣ? ତାଙ୍କ କୋ ସେ ମତେ କହିଲେ ତାଙ୍କ ଭାଷାରେ, ଇଏ ଲେଖା କୁଜୁମ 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 ଚୁମ୍।
କୋ। ଖରାପ ଭାଷାରେ ଗାଳି ଦଉଛି।
ଆଖିରି ଓଡ଼ିଆ ଶୁଣୁନୁ। ଆଖିରି ଓଡ଼ିଆ ହେଲା, ଆଖିରି ଓଡ଼ିଆ ହେଲା, ସବୁ ପ୍ରେମିକ ମାନେ ବେହିଆ ଯେମିତି ମୋ ସାଙ୍ଗ। ଭିକୋ, କଣ ଭିକୋ? କି ପ୍ରେମ କରୁଥିଲୁ? କି ଭଳିଆ ପ୍ରେମ କରୁଥିଲୁ? ପ୍ରେମ କରୁଥିଲୁ, ତା ସାଙ୍ଗେ ଲଭ୍ ସିନ୍ କରୁଥିଲୁ, ମରିଲା ପର୍ଯ୍ୟନ୍ତ କଥା ଦିଆ ଦିଆ ହେଇଥିଲ। 5 ମିନିଟ୍ ସହ ମୋବାଇଲକୁ ଫୁର୍ସତ ଦିଅ ନା। ହଁ, ତା ବଡ଼ ଭାଇଟା କଣ ମତେ କହିଦେବୁ?
ସାମାନ୍ୟ କଥା।
ସାମାନ୍ୟ କଥା। ସେ କଥାକୁ ଧରି ତତେ ଭୁଲି ଯାଇକି ସେ ଆଉ ଜଣକୁ ବାହା ହେଇଗଲା। କି ପ୍ରେମ କରୁଥିଲୁ? କୋଉ ଟାଇପର ପ୍ରେମ କରୁଥିଲେ?
ମହିଳା ସ୍ୱାମୀ ତ ଜୀବନକୁ ବାଜି ଲଗେଇ କାକର ଗୁଣ୍ଡାମାନଙ୍କଠୁ ବଞ୍ଚଉଛି।
କାହିଁକି ବଞ୍ଚଉଛୁ?
ଜାଣିଛ?
ସେ ମରୁ।
କାକର ଲୋକମାନେ ଇନ୍ସପେକ୍ଟର ନୁହଁ, ତତେ ଖୋଜୁଛନ୍ତି। ଆମେ ଭାଇ ମାତ୍ରେ ଛୁରୀ ପକେଇବେ।
ଆରେ ବାବୁ, ଏ ହାଇଦର ଗୋଟେ ଉସୁଲ ଅଛି। ବିନା କାରଣରେ କାହା ସାଙ୍ଗରେ ସେ ଲାଗେନି, ଆଉ ତା ସାଙ୍ଗରେ ଯିଏ ଲାଗେ ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେଦିନ ପାଖେଇ ପାଖେଇ ଆସୁଛି।
ବୁଝୁନୁ କାହିଁକି?
ସେ ବୁଝିଲା।
ସେମାନେ ତ ଭଲ ଲୋକ ନୁହନ୍ତି। ସହର ସବୁବେଳେ ସେମାନଙ୍କୁ ଲଗାଉଛନ୍ତି, କିନ୍ତୁ ଯୁଆଡ଼େ ଗଲେ ବି ସେମାନଙ୍କ ଆପଣାରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ସହରର ଆଟମୋସ୍ଫିୟର ବଦଳିଯିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦେବ, ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ,
ତୋ ଗଳାରେ ଗୋଟେ ଫୁଲହାର ଲମ୍ବିବ।
I 144 ଜାରି ହବ।
ସେଇଦିନ ସେ ମୋହିନୀ ମିଶ୍ର ଗଜରା ହାର ଆଣିକି ଆସିବ, ତୋ ଗଳାରେ ଲମ୍ବେଇ ଦେବ। ତୁ ଗୋଟେ ଗଜରା ହାର ସେ ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦେବୁ, ମଝିରେ ଠିଆ ହବ, ଦି ଜଣ ଯାକ କୁଣ୍ଢା କୁଣ୍ଢି ହବ।
ଠିକ।
କାହିଁକି ମାରିଲା? କାହିଁକି ମାରିଲା? ସବୁ ସମସ୍ୟାର ସମାଧାନ ହେଇ ସାରନ୍ତାଣି କେବେଠାରୁ, କେବଳ ତୋରି ପାଇଁ ହେଇପାରୁନି।
ଏଇ, ମୁଁ କଣ କରିବି?
ଆମେ ତତେ ଦେଖିବାକୁ ସବୁ ରାଗ ଅଭିମାନ ସବୁ କୁଆଡ଼େ ମଣିଷ ଭୁଲି ଯାଉଥିବେ। ତୋର ମୁହଁକୁ ଦେଖିକି ଆମେ ତାକୁ ଛାଡ଼ି ଦଉଛୁ। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ପୋଲିସ ଇନ୍ସପେକ୍ଟର ଆସିକି ତୋରି ପାଖରେ ରହୁଛି, ଖାଉଛି, ପିଉଛି, ବସୁଛି, ସବୁ କାମ କରୁଛି ଆମର ଆଖି ସାମ୍ନାରେ। ଦେଖିଲା ବେଳକୁ ସେ ଶଳାକୁ ରକ୍ତ ଟକମକାଇ ଫୁଟୁছে, ଶଳା ଆଗ ଫାଟିଛି। ଗୋଟେ କାଠ ଫାଳି ଆଣିକି ଶ୍ୱଶୁର ପୁଅର ପଛପଟୁ ପିଟି ଦିଅନ୍ତି, ସିଏ ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା ତ।
କଣ ଭୁଲ କରୁଛି? ଆମେ କଣ ଭୁଲ କରୁଛି ସେ? ମହିନ ଭାଇ କହୁଥିଲା ମୋହିନୀ ସହିତ ତା ସ୍ୱାମୀର କୌଣସି ସମ୍ପର୍କ ନାହିଁ। ଆମେ ସେମାନଙ୍କୁ ତ ପଢୁନି।
କଥା ଟା ନାଇଁ।
ତୁ ମତେ ଅନୁମତି ଦେଛୁ, ମୁଁ ଏବେ ଯାଇ ମୋହିନୀକୁ ଛାଡ଼ିବି, ଏବେ ଯିବି।
ତାକୁ ସମୟ ତାପରେ।
ନା, ତୋର ଯିବା ଦରକାର, ତୁ ଏଇଠି ଠିଆ ହ, ନିଜେ ମୁଁ ଯିବି। ତୁ ଯିବୁ? ମୁଁ ଯିବି, ସେ ମୋହିନୀ ମିଶ୍ରକୁ ଫେସ୍ କରିବି। ସେ ମତେ ଦେଖିବା ହେଲେ ପଚାରିବ, କିଏ ତମେ, କୋଉଠି ଅଛ, କିଏ? ମୁଁ କହେ ତା ସାନ ଭାଇ ଭାଇ ମୁଁ ପ୍ରତିଶୋଧ।
ଦେଖ, ଆରେ ରହିଯା ସାଙ୍ଗ।
ଏ ସାଙ୍ଗ, ଆରେ କାହିଁକି ତ ଭୁଲ କହୁଛୁ?
ନାଇଁ ରେ ବନ୍ଧୁ, ଏ ଭଲ ପାଇବା ଜୋର ଜବରଦସ୍ତ ହାସଲ କରାଯାଏ? ସେମିତି ହେଇଥିଲେ ମୋ ସ୍ତ୍ରୀ ତ କ୍ୟାଟ୍ରିନା କେବେ ହେଇଥାନ୍ତା। ଭଲ ପାଇବା ପାଇବାର କଥା, ହରେଇବାର କଥା। ଛାଡ଼, ମୋହିନୀ ମିଶ୍ରକୁ ମୁଁ ଭୁଲି ଯାଇଛି, ଭୁଲି ଯାଇଛି।
ପାଟିରେ ଖାଲି କହିବୁ ମୁଁ ଏଇନା ଭୁଲି ଯାଇଛି, ଭୁଲି ଯାଇଛି।
କହିଦଉଛୁ, କେବେ ଭୁଲି ପାରିବୁ ମୁଁ ଜାଣିଛୁ, କେବେ ଭୁଲିବ? ସବୁବେଳେ ଶୁଣୁ ତା କଥା ଭାବୁ। ଯଦି ଭୁଲି ଯାଉଛୁ, ଟିକେ ମାରେ ପକେଇଦେଲା ବେଳେ ବାଉଳା ଚାଉଳା ହେଇ ଖାଲି କହୁଛି, ତମେ କୁଆଡେ କାଇଁ କହୁଛୁ? କାଇଁ କହୁଛୁ? କଣ ପାଇଁ କହୁଛୁ? କାଇଁ କହୁଛୁ? କାଇଁ କହୁଛୁ?
ତୁ ସତ କହୁଛୁ? ମୁଁ ମୋ ବିଷୟରେ ମୋହିନୀ ମୋହିନୀ କହୁଥିଲି, ମୁଁ ମୋ ମୋହିନୀ ଖୋଜୁଥିଲି। ଏ ବାବୁ, ଏଇ, ଆରେ ଭିକୁ କଣ କହୁଛି ଶୁଣୁଛୁ? ମୁଁ କୁଆଡ଼େ ନିଶାରେ ମୋହିନୀ ମୋହିନୀ ହଉଥିଲି।
ତୁମ ନିଦ ବଳରେ ମୋହିନୀ, ମୋହିନୀ, ତମେ କୋଉଠି ଅଛ? ତମେ ମୋ ପାଖକୁ ଫେରି ଆସ କହୁଛୁ? କାଇଁ କହୁଛୁ? ଆମେ କାଇଁ କହୁଛୁ ଭାଇ?
ଏ ସାଙ୍ଗ, ତୁ ସତ କହୁଛୁ? ମୁଁ ନିଦରେ ଶୋଇଲା ବେଳେ ମୋହିନୀ ମୋହିନୀ ହଉଛି। ମୋ ମୋହିନୀକି ମୁଁ ଆଜି ବି ଖୋଜୁଛି।
କାଲି ରାତି ପା ତୁ ମୋରି ପାଖରେ ଶୋଇଥିଲୁ, ନିଦ ମାଡ଼ରେ କହୁଥିଲୁ, ମୋହିନୀ, ତମେ କୋଉଠି ଅଛ? ତମେ ମୋ ପାଖକୁ ଫେରି ଆସ, ମୁଁ ତମ ପାଇଁ ମୁସଲମାନରୁ ହିନ୍ଦୁ ହେଇଯିବି। ଆମେ ବିବାହ କରିବା, ଆମେ ସଂସାର କରିବା, ମୁଁ ଭଲ ମଣିଷ ହେଇଯିବି। କାହିଁକି କହୁଥିଲୁ? ଆମେ କାହିଁକି କହୁଥିଲୁ ଭାଇ?
ହେ ସାଙ୍ଗ,
କାହିଁକି କହୁଥିଲୁ?
ମୁଁ ସିନା ମୋ ନିଜକୁ ବୁଝେଇ ଦେଇଛି, ହେଲେ କମିନା ଦିଲଟା କଣ ବୁଝୁଛି? ତାକୁ ଯେତେ ବୁଝେଇଲେ ସେ ଭଗବାନ କହୁଛି, ସେ କୁଆଡ଼େ ଭଡ଼କୁଛି ସେଇ ମୋହିନୀ ମିଶ୍ର। ତାକୁ ମୁଁ ଯେତେ ଥର ପ୍ରଶ୍ନ ପଚାରିଛି, ଏ ବଡ଼, ଆରେ ତୁ ବାହାର, ସେ ମତେ ସେତେ ଥର ଉତ୍ତର ଦଉଛି, ଏ ହାଇଦର, ମୁଁ ଆଉ ତୋର ହେଇକି ନାହିଁ ରେ। ମୁଁ ସେ ମୋହିନୀ ମିଶ୍ର ପାଖରେ ବନ୍ଧା। ସତରେ ସାଙ୍ଗ, ହେ ଭଲ ପାଇବାଟା ବହୁତ କଷ୍ଟ ହୁଏ, ବହୁତ କଷ୍ଟ।
ଦେଖ, ନିଜକୁ ଦେଖ। ଆମେ 6 ଫୁଟ ହାଇଟର ଟୋକା, ସିନେମା ହିରୋ ପରି ଚେହେରା। ଆମେ ତୁ ରାଗିଲେ ସଲମାନ ଖାନ, ନାଚିଲେ ଗୋବିନ୍ଦା, ଆଉ ହସିଲେ ଶାହରୁଖ ଖାନ। ଭଲ ଲାଗେ, ଭଲ ଲାଗେ ସବୁ ତୋର। ହେଲେ ତୋ ଆଖିରେ ଲୁହ ଭଲ ଲାଗେ ନା ରେ? ଭଲ ଲାଗେ ନା ତୋ ଆଖିରେ ଲୁହ? ଜାଣିଛ ସାଙ୍ଗ, ଏଡ଼ିକି ଟିକେ ହେଇଥିଲି, ବାପା ଚାଲିଗଲେ। ଗରିବ ବିଧବା ମା ବହୁତ କଷ୍ଟରେ ଆମ ଦି ଭାଇକି ମଣିଷ କରିବା ପାଇଁ ଚେଷ୍ଟା କରୁଥିଲେ। କେବଳ ଆମ ଦି ଭାଇ ନୁହଁ, କେତେବେଳେ ଯାଇ କାହା ଘରେ ବାସନ ମାଜେ ତ କେତେବେଳେ ଯାଇ କୋଉ ହୋଟେଲ। ସହିଲାନି ସେତିକି, କ୍ଷୁଧାଟା ସହିଲାନି ସାଙ୍ଗ। ମୋ ମାଠୁ ମତେ ଅଲଗା କରିଦେଲା। ମୋ ବାବୁ ଯିଏ ମତେ ଦୁନିଆରେ ହାଇଦର କରି ଠିଆ କରିଛନ୍ତି, ତାଙ୍କର ବି ହାର୍ଟ ଆଟାକ୍ ବାହାରି। ଆଉ ଏ ପଥୁରିଆ ଛାତିକି ବତୁରେଇ ଦେଇଥିଲା ମୋ ପ୍ରେମିକା ମୋହିନୀ। ଶେଷରେ ସିଏ ବି ମୋ ହାତ ଛାଡ଼ିକି ଚାଲିଗଲା ସାଙ୍ଗ। ତୁ ବିଶ୍ୱାସ କରିବୁନି, ଯୋଉଦିନଠୁ ମୋହିନୀ ମୋ ହାତ ଛାଡ଼ିକି ଯାଇଛି, ସେଇଦିନଠୁ ହାଇଦର ଗୋଟେ ଠିକଣା ନଥିବା ଚିଠି ପାଲଟି ଯାଇଛି।
ସେମିତି କଣ?
ଏଇ ଡାକ ଘରୁ ସେଇ ଡାକ ଘର, ସେଇ ଡାକ ଘରୁ ସେଇ ଡାକ ଘର, ଏ ହାତରୁ ସେ ହାତ ଖାଲି ସେ ବୁଲୁଛି। ଚାଲିଛି, ଏ ଦେହଟା ସିନା ଚାଲିଛି, ଆଉ ମୋ ଗୋଡ଼ରେ ବଳ ନାହିଁ ସାଙ୍ଗ।
ଏମିତି କଣ ସାଙ୍ଗ?
କଣ ଇଚ୍ଛା ହଉଛି ଜାଣିଛୁ? ଇଚ୍ଛା ହଉଛି ନିଜ ବନ୍ଧୁକରେ ନିଜକୁ ମାରି ଦିଅନ୍ତି।
ସେମିତି କହନା ବେ, ସେମିତି କାଇଁ ହଉଛୁ? ତତେ ବଞ୍ଚି ପାରିବିନି। ସେମିତି କହନା, ସବୁ ଠିକ ହେଲା, ସବୁ ଠିକ ହେଇଯିବ। ତୁ ଖାଲି ଧୈର୍ଯ୍ୟ ଧର।
ଏ ସାଙ୍ଗ, ମତେ ତ ଖାଲି ବୁଝେଇବା ପାଇଁ ଚେଷ୍ଟା କରୁଛୁ, ହେଲେ ମୁଁ ଜାଣିଛି ଆଉ କିଛି ବି ଠିକ ହବନି।
ସବୁ ଠିକ ହେଇଯିବ।
କାହିଁକି ହବନି ବେ?
ବ୍ୟସ୍ତ ନା, ସବୁ ଠିକ ହେଇଯିବ।
ହଁ।
ସବୁରି ମୂଳରେ ଶେଷ ଇନ୍ସପେକ୍ଟର। ଚାଲ, ମାରିଦେବା ସେଟାକୁ, କାମ ଶେଷ। ଆଉ ସେଟା ମାରିଦେବା।
ଏ ବିଗୋ, ଏ ବାବୁଲୁ, ଏଇ, ତମେ ଦିଟା ଗୋଟିଏ ପାଦ ଘର ଭିତରକୁ ପକେଇଥିବ, ତମ ଦିଟା ଏଇଠି ଗୁଳି କରିଦେବି, ମାରିଦେବି ତମକୁ।
ଆମକୁ ଆଗ ତୁ ଏତେ ମାରିଦେବା ଆମକୁ କଣ ଗୁଣ୍ଡାଟା ହେଇଛୁ, ହାତରେ ବନ୍ଧୁକ ଧରୁଛୁ, ମାରିଦେବୁ? ବଟନ ଖୋଲୁଛୁ ଭାଇ।
ଏ, ବିଗୋ,
ତୁ ଏତେ ମାରିଦେବା, ମୁଁ ଦେଖୁଛି, ମାରେ।
ମୋ ଉପରେ ଚଚଡ଼ି କଥା।
ମାରେ, ମାରେ।
ବିଗୋ।
ଆଜ ପତଳା ଦେଇଦେବି। ମାରିଦେବି, ମାରିଦେବୁ। ତୁ କଣ ଏକା ଭାବୁଛୁ? ତୁ ଏକା ମନ ଦୁଃଖ କରୁଛୁ, ଆମେ ମନ ଦୁଃଖ କରୁନୁ? ତୁ କଣ ଭାବୁଛୁ ତୁ ଏକା କାନ୍ଦୁଛୁ, ଆମେ ଦି ଜଣ କାନ୍ଦୁନୁ? ଆବେ, ଆମେ ଦି ଜଣ ବହୁତ କାନ୍ଦୁଛୁ, ତତେ ଦେଖାଯାଉ।
ଆମେ ତମେ କାନ୍ଦୁ ଏଇଥିପାଇଁ, ଆମେ କାନ୍ଦୁ ତୁ ବେଶୀ କାନ୍ଦିବୁ ବୋଲି।
ଭାଗି ପଡ଼ିବୁ ବୋଲି ସେଥିପାଇଁ ଆମେ କାନ୍ଦୁଛୁ, ତ ଆମ କାନ୍ଦିବା ତୁ ଦେଖିପାରୁ। କି ଗୁଡ଼ା ବେ?
ଗୁଣ୍ଡା
କି ଗୁଡ଼ା?
ହଁ।
ଗୁଣ୍ଡା ଶଳା ଭିକାରୀ ବର୍ଷେ ହେଲା ମଦ ଛାଡ଼ି ଦେଇଛି। ଗୋଟିଏ ଗୋଟିଏ ନମ୍ବର ୱାନ୍ ଥିବ, ତୋ ଭଳିଆ ଚାରି ଚାରିଟା ହାଇଦରକୁ ତା କାଖ ତଳେ ଲାଗିଦବ। ଗୁଣ୍ଡା ଏତେ କପିବା ଦରକାର ନାହିଁ। ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ପୋଲିସ ଆଜି ମରିବ।
ମରିବ। ଆମ ସାଙ୍ଗରେ ନଦୀ।